ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆଜି କୁଆଡ଼େ ଯାଉଛୁ। କେତେ ଲୋକ, ମାନେ ଲୋକ କେତେ ନୁହଁ, ଲୋକ ନାହିଁ। ଦେଖନ୍ତୁ ଆମ ପଛରେ ଟୋଟାଲି ଲୋକ ନାହାନ୍ତି, ଗୋଟେ ଅଧେ ମାନେ ଅଳ୍ପ ଅଛନ୍ତି ଯେ, କିନ୍ତୁ ଅଳ୍ପ। ଏପଟେ ଦେଖନ୍ତୁ, ଏଇଟା ଗୋଟେ ପଡ଼ିଆଟେ, ସମସ୍ତେ ବୁଲାବୁଲି କରୁଛନ୍ତି, ବସିଛନ୍ତି। ମାନେ ରୁମ୍ରେ ରହି ରହିକି ପୁରା ଅଣନିଶ୍ୱାସୀ ହେଇଗଲାଣି। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କେମିତି ଚାଲୁଛନ୍ତି। ଟୁଙ୍ଗୁରୁ ବାବା ଆମର କେମିତି ଚାଲୁଛନ୍ତି। ବାବାଲୁ, ହାଇ କରିଦେଲୁ ବାବା। ହାତ ହେଲା କି ବାବା? ଆଉ ଥରେ, ଆଉ ଥରେ ହାତ ହେଲା।
Good evening.
ତ ବିଚ୍କୁ ଆସିଛି ମୁଁ। ତାପରେ ସରିଗଲା। ଦେଖନ୍ତୁ ଆଉ ଜଣେ ବାବୁଙ୍କୁ ଆମର କେମିତି ଚାଲିଛନ୍ତି, ହେଲମେଟଟା ଧରିକି, ପୁଅକୁ ଧରିକି। ବାଗ ଆମର ପଛରେ ଲୋକ ଆସୁଛନ୍ତି ଦେଖନ୍ତୁ। ଏଗୁଡ଼ା କି ଗଛ କହିଲେ? ନା ଲୋ, ସେ ଏଗୁଡ଼ା ସେଗୁଡ଼ା କି ଗଛ? ଛୋଟ ଛୋଟ ଗଛ ଗୁଡ଼ା, ସେଗୁଡ଼ା କି ଗଛ ଆମେ ବି ଜାଣୁ। ମୋତେ ଲାଗୁଛି ଏଇଟା ମାନେ ଯେମିତି ବାଦାମ ଗଛ ଟାଇପ୍ର ଲାଗୁଛି, କ'ଣ ଜାଣେନି। ଆଉ ବାକି ନଟା ଟାଇପ୍ର କ'ଣ ମାଡ଼ି ଯାଇଛି ନୁହଁ। ଛାଡ଼, ଆମେ ତ ଯାଉଛୁ।
ତରବୁଜ।
ତରଭୁଜ ଗଛ, ତରଭୁଜ ଗଛ ସେଠି ହେଇଛି, ଫୁଲ ହେଇକି ତରଭୁଜ ବି ହେଲାଣି। ଆଉ କି ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଉ ଆସନ୍ତୁ ସମସ୍ତେ ବ୍ରିଜ୍ ବୁଲିବାକୁ ଯିବା। ବିଚ୍ରେ ମାନେ କେହି ନାହାନ୍ତି, ଲୋକ ବେଶୀ ନାହାନ୍ତି, କମ୍ ଲୋକ ଅଛନ୍ତି। ସେଇଥିପାଇଁ ପୁଅ ସବୁବେଳେ ବୋର୍ ହେଉଛି ରୁମ୍ରେ ରହି ରହିକି। ଆଜି ପ୍ରାୟ ମାନେ ଯାହା ବି କରୋନା ଭାଇରସ୍ ଯାହା ଆସିଛି ସେବେଠୁ ଆମେ ଘରୁ ହିଁ ବାହାରି ନଥିଲୁ। ଭାଇନା ତାଙ୍କର ଡ୍ୟୁଟି ଯାଆନ୍ତି, ଆଉ ମୁଁ ତ ଆଜି ପର୍ଯ୍ୟନ୍ତ କୁଆଡ଼େ ମୋ ପୁଅକୁ ନେଇକି ବାହାରି ନଥିଲି।
2 ବର୍ଷ, ବର୍ଷେ।
ପୁରା ବର୍ଷେ ହେବ।
ବର୍ଷେ।
ବର୍ଷେ ଗୋଟେ ଦେଢ଼ ବର୍ଷ ହେଇଗଲାଣି ନା, ଦେଢ଼ ବର୍ଷ ବାହାରିଲାଣି ବା। ଆର ବର୍ଷ ମାର୍ଚ୍ଚରୁ ନା କ'ଣ ବୋଧେ। ହଁ, ଆଉ ଦେଖନ୍ତୁ ଆମେ ଏବେ ଆସିଛୁ ଟିକେ ଏଇଠି ବୁଲାବୁଲି କରିବୁ। ଫାଙ୍କା ପୁରା, କେହି ନାହାନ୍ତି।
ପୋଲିସ ଆଇଲେନି।
ହାଇ। ହଁ ତ ମାମୁଁ ନାଇଁ ରାସ୍ତା ମାନେ ପୁରା ବିଚ୍ ପାଖେ ପାଖେ ବୁଲାବୁଲି କରୁଛନ୍ତି।
ଚାଲିପାରିବ।
କ'ଣ କହିବା ଫ୍ରେଣ୍ଡସ୍ ମାନେ, ଓ ଅଣନିଶ୍ୱାସୀ ଲାଗୁଛି, ମାସ୍କ ଲଗେଇକି ବି ଅଣନିଶ୍ୱାସୀ ବି ଲାଗୁଛି। ଆଉ ଏପଟେ ଦେଖନ୍ତୁ ଲୋକମାନେ କେମିତି, ଏଇ ଜାଗା ଗୁଡ଼ା ମାନେ ଟୋଟାଲି ଫାଙ୍କା ନଥାଏ, ଟିକେ ବି ଫାଙ୍କା ନଥାଏ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବିଚ୍ରେ ମାନେ କେହି ନାହାନ୍ତି, ମାନେ ଅଛନ୍ତି ଏମିତି ଗୋଟେ ଅଧେ ଲୋକ, ଆଉ ଦୋକାନ ଫୋକାନ ତ କିଛି ନାହିଁ।
ଧରୁ, ମୁଁ ଧରୁଛି।
ପିଲାମାନଙ୍କର ଯେଉଁ ଖେଳନା ଜିନିଷ ସବୁ ପୁରା ବନ୍ଦ, କିଛି ନାହିଁ, ପୁରା ସାଇଲେଣ୍ଟ। ବିଚ୍ରେ ତ ହୋ ହାଲ୍ଲା, ମାନେ ଚିଲେଇବ ଏତେ ମାନେ ସାଉଣ୍ଡରେ ରହି ହୁଏନି। ଆଜି ପୁରା ନିସ୍ତବ୍ଧ। ଦେଖନ୍ତୁ ଭାଇନାଙ୍କୁ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଆସିଛୁ। ଆଉ କେତେ ଦିନ ରୁମ୍ରେ ରହିବେ?
ଆଉ କେତେ ବାନ୍ଧିକି ରହିବୁ କହିଲ?
ଦିଦି ଆଉ ସନା ରୁମ୍ରେ ରହି ରହି ସେମାନେ ବୋର୍ ଲାଗିଲାନି। ତେଣୁ ଆଜି ଗୋଟେ ଡିସିସନ୍ ନେଲେ ହଠାତ୍ କିନା ଅଫିସରୁ ଶୀଘ୍ର ପଳେଇ ଆସିକି କହିଲେ ଚାଲ ବୁଲିଯିବା। ଏ ଲାଷ୍ଟ ଫାଇନାଲ୍ ଆସିକି ଆମେ ପହଞ୍ଚି ଯାଇଛେ।
ନାନା ଦେଖାଯାଉଛି, ତା ନାନା ଦେଖାଯାଉଛି।
କେତେ ରେଷ୍ଟ୍ରିକ୍ସନ୍, ଆମେ ଗୋଟେ ପଟେ ଯାଇଥିଲେ, ସେଠି ଛାଡ଼ିଲେନି, ପୋଲିସ ବନ୍ଦ କରିଦେଇଥିଲେ ରାସ୍ତା। ପୁଣି ଆଉ ଗୋଟେ ପଟେ ଆମେ ଘୁରିକି 3 କିଲୋମିଟର ଦୂର ହେବ, ଘୁରିକି ଆମେ ଆସିଲୁ।
ଏପଟେ କିନ୍ତୁ ଛାଡ଼ୁଛନ୍ତି।
ଫାଇନାଲି ଆମେ ସମୁଦ୍ର ପହଞ୍ଚି। ଆସ ସମୁଦ୍ର ଦେଖିବା ସମସ୍ତେ।
ଡର ଲାଗୁଛି, କିଏ କ'ଣ କହିବନି ତ କହିବନି ପ୍ରାୟ, କାହିଁକିନା ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି, କେହି କିଛି କହିବେନି। ଫିର୍ ବି କେବେ ଏମିତି କରିନି ନା, ଡର ଡର ଲାଗୁଛି ଖାଲି। ସମସ୍ତେ ଯିଏ ଯାହାର କୁକୁର ବିଲେଇ ଯାହା ଘରେ ଅଛି, ସତରେ ମଜାକ ନୁହେଁ, ସିରିୟସଲି, କୁକୁର ବିଲେଇ ଯାହା ବି ଅଛି ସବୁ ନେଇ ଆସୁଛନ୍ତି। ଦେଖନ୍ତୁ, ଆଉ ଟିକେ ଯିବା ତଳକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗଲେ ସାଇଡ଼୍ ଛାଡ଼। କେମିତି ଲାଗୁଛି? ମୋତେ ତ ବହୁତ ମସ୍ତ ଲାଗୁଛି। ଯିବନି, ଓଦା ହେଇଯିବ। ଏମିତି ଏଠି ଏମିତିକା ହୁଏ। ଆଜି ହାୱା ନାହିଁ, ସେଇଥିପାଇଁ ବାସ୍ ହାୱା ଅଛି, ହାଲକା ହାଲକା ହାୱା ଅଛି, ସେଇଥିପାଇଁ ଏମିତି ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲ ଲାଗୁଛି ନା? ଆଜିର ଭ୍ୟୁଟା କେତେ ସୁନ୍ଦର, ମସ୍ତ ଲାଗୁନି? ମୋତେ ତ ଇଚ୍ଛା ହେଉଛି ମୁଁ ଏଠି ଯାଇକି ପାଣିରେ କ'ଣ ଯେ ହେଇଥାନ୍ତି, କିନ୍ତୁ ହେଇ ତ ହଉନି, ଆଉ କ'ଣ କରିବା କୁହ? ନନ୍ଦର ଏପଟେ ନା
ଭାଇ କହିଦିଅ।
ଦେଖନ୍ତୁ, ଆଉ ଜଣେ ଆମର କେମିତି ପୁରା କାଖରେ ଓହଳି ପଡ଼ୁଛନ୍ତି। ମାନେ ତମ ସାଉଣ୍ଡ କିଛି ଆସୁନଥିବ ସେଠିକି। ଖାଲି ବିଚ୍ ଦେଖନ୍ତୁ, ମଜା ନିଅନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଇ ତମେ କେତେ ଖୁସି ଅଛ କୁହ?
ଆମେ ବହୁତ ଖୁସି।
ବହୁତ ଖୁସି ନା?
ମୋ ଯିଏ ଖୁସି ହଉ ନ ହଉ, ମୋ ସୋନା ବହୁତ ଖୁସି।
ହାପି ପୁରା।
ବହୁତ, କାହିଁକି ନା
ମାନେ ଆଜି ଆମେ ଦୋକାନକୁ ବି ଯାଇନଥିଲୁ। ସେଇଦିନ ଯେ ଆମେ ଲାଷ୍ଟ ଯାଇଥିଲୁ ଥରେ ଦୋକାନକୁ, ପରିବା ଦୋକାନକୁ, ଆଉ କୁଆଡ଼େ ବି ଆମେ ଯାଇନୁ।
ଦେଢ଼ ବର୍ଷର ଅପେକ୍ଷାର ଅନ୍ତ ଘଟିଲା ଆଜି। ବହୁତ ଦିନ ପରେ ଆଜି ଆସିଲୁ ଆମେ, କାହିଁକିନା ଏଇ ଲକଡାଉନ ସଟଡାଉନରେ ତ ବାହାରକୁ ଟୋଟାଲି ବାହାରି ନଥିଲୁ। ଆଜି ଫାଇନାଲି ପଳେଇ ଆସିଛୁ।
ଚାଲ ପଳେଇ ଚାଲ, ପଳେଇଯିବା ପାଇଁ କହୁଛନ୍ତି, ପଳେଇ ଚାଲ।
ଲାଷ୍ଟ ଫାଇନାଲି।
ବୋଧେ ପଳେଇଯିବା ପାଇଁ କହୁଛନ୍ତି ନା କ'ଣ? ମୁଁ ଦୁଇଟା ଖାଲି ଫଟୋ ସୁଟ୍ କରିଦିଏ, ତାପରେ ଆମେ ପଳେଇଯିବୁ। ଫ୍ରେଣ୍ଡସ୍ ମାନେ, କେତେ ଏଇ ଲୋକ, ଏମିତି ସବୁ ଲୋକ ସବୁ ଆସିଛନ୍ତି, ଏତିକି ମାତ୍ର। ଆଉ ବାକି ରହିଲା ସେଇଟା ଗୋଟେ ପଡ଼ିଆଟେ, ସମସ୍ତେ ଯାଇକି ବସୁଛନ୍ତି, ଟିକେ ଖେଳାଖେଳି କରୁଛନ୍ତି ବିଚ୍ରେ। ତ ଖାଲି ଆସିଲି, ପଳେଇ ଯାଉଛି ଏବେ, କାହିଁକିନା ପୋଲିସ ଯିବାକୁ ଦଉନାହାନ୍ତି ଆଉ ଗୋଡ଼ଉଛନ୍ତି ପୁରା। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆପଣମାନେ ଦେଖନ୍ତୁ ଏଠିର ଭ୍ୟୁ। ଏଇଟା ହେଉଛି ମାନେ ଏଇଟା କ'ଣ ବିଚ୍ ନା କ'ଣ? ନୀଳାଙ୍ଗରି ବିଚ୍ ନା କ'ଣ ଏଇଟା?
ହଁ, ନୀଳାଙ୍ଗରି। ସେଠିକି ଏଇଭଳିଆ ଭ୍ୟୁ କରିଦବ ପଛକୁ ସମୁଦ୍ର ଦେଖ।
ହଁ, ଏଠି ନୀଳାଙ୍ଗରି ବିଚ୍ ଏଇଟା। ଆଉ ଏଠିର ଭ୍ୟୁ ଦେଖନ୍ତୁ ଆପଣମାନେ ଫ୍ରେଣ୍ଡସ୍। ଏଠି ଏତେ ନୁହଁ, ମେରିନା ବିଚ୍ଟା ଭଲ, ସେଇଠି ମାନେ ତ ଯାଇ ହେଉନି, ଏଠି ଛାଡ଼ୁନାହାନ୍ତି ମାନେ ଆଉ ଯଦି ମେରିନାକୁ ଛାଡ଼ୁଥିବେ ନା, ସେଇଥିପାଇଁ ଆଉ କୁଆଡ଼େ ବି ଯାଉନୁ। ଏମିତି ଆଉ ଦୁଃଖରେ ଚାଲିଛି ଦିନଟା। ଘରେ ବି ଦୁଃଖ, ଏଠି ବି ଦୁଃଖ, କୁଆଡ଼େ ଟିକେ ଖୁସି ମିଳୁନି।
ଏଟା ପଲାଭକମ ବିଚ୍।
ହଁ,
ଏଟା ପଲାଭକମ ବିଚ୍ ଲେଖା ହେଇଛି ସେଠି, ଦେଖେ।
ପୋଲା ବକମ ଦେଖନ୍ତୁ, ଏଇଟା କଟନ ହାଉସ୍ କ'ଣ ଲେଖା ହେଇଛି ଏଠି?
ଏଟା ଆଡଭର୍ଟାଇଜ।
ଓକେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାଇନା ଆଉ ପୁଅ ଯାଉଛନ୍ତି। ଚାଲ ଚାଲ, ତୁମେ ଚାଲ, ତୁମେ ଚାଲ, ମୁଁ ଯାଉଛି। ଭାଇନାଙ୍କୁ ଦେଖନ୍ତୁ ଚାଲିଛନ୍ତି। ଆମ ହିରୋ ତ କ୍ୟୁଟି କ୍ୟୁଟି ହିରୋ, ଆମର କ୍ୟୁଟ୍ ହିରୋଟା ପଛରେ ଚାଲିଛନ୍ତି ତାଙ୍କର। ଏତେ ସବୁ ଲୋକ ଆସିଥିଲେ, ହେଲେ କ'ଣ ହବ, ସବୁ ଫସର ଫାଟିଗଲା ପୁରା। ମାନେ କ'ଣ କହିବି, କୁଆଡ଼େ ବି ନାହିଁ। ବ୍ୟାକ୍ କ୍ୟାମେରାରେ ମୁଁ ଭିଡ଼ିଓ କରୁଛି। ତ ଦେଖନ୍ତୁ, କେହି ନାହାନ୍ତି, ଏମିତି ଏମିତି ସବୁ। କ'ଣ କରିବା? କେତେ ଦୋକାନ ଦେଖ ବନ୍ଦ। ଏଗୁଡ଼ା ସବୁ ମାନେ ଠେଲା ଗାଡ଼ି ଗୁଡ଼ାକ, ଯାହାକି ତ ମାନେ ଏଥିରେ ସବୁ ଆଇସ୍କ୍ରିମ୍ କିଛି ବି ମାନେ ସବୁ ବିକ୍ରି ହୁଏ, ଆଇସ୍କ୍ରିମ୍ ମାନେ ଥଣ୍ଡା cold drinks type, cold drinks କ'ଣ ସବୁ କିଛି। ଦେଖନ୍ତୁ, ସବୁ କ'ଣ କେମିତି ବନ୍ଦ ପଡ଼ିଯାଏ। 2 ବର୍ଷ ମାନେ 1.5 ଇୟର୍ସ ହେଲା ପୁରା ବନ୍ଦ ପଡ଼ିଛି ଏମିତି। ଏପଟେ ଏମିତି ଏଇଟା ଗୋଟେ ଗାଁ ଭଳିଆ ଜାଗାଟା, ମାନେ ସାଇଡ଼୍ରେ ଟିକେ ବିଚ୍ ଅଛି। ଏଇଟା ବହୁତ ମାନେ ବିଚ୍ଟା ବହୁତ ବଡ଼, କିନ୍ତୁ ଯେହେତୁ ଏଇଟା ମୋର ଖାଇବାର ବହୁତ ସଉକ ଅଛି ନା। ଦେଖ ଗଲ ଏଇଟାରେ ଚୁସ୍କି, ଏଇଟା ଗୋଟେ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ,
ସେଟା ପଛ। ସ୍ପ୍ରିଙ୍ଗ ପଟାଟୋ।
କ୍ଲିୟର ଆସୁନି।
Spring potato.
Spring potato
ଫେର ଚାଲି ଯାଉଛି, ପଳେଇ।
ଦେଖନ୍ତୁ, ଏଇଟା ଗୋଟେ। ଏଇ ଏଠି ସ୍ମାଇଲ୍
କାନ୍ଦନି ବେବି।
ଦେଖ, ପିଲାଟା କାନ୍ଦୁଛି କେମିତି। ମୋତେ ଏଇଟା ଖାଇବାରେ ବହୁତ ହି ମାନେ ଭଲ ଲାଗେ ଚୁସ୍କି, ତ ସେଇଟା ମୋତେ କିନ୍ତୁ ମିଳୁନି ଏଠି। ଯଦିଓ ମିଳୁଥିଲା ତ ଏବେ ତ ସବୁ ବନ୍ଦ, ଆଉ ମିଳିବ କେଉଁଠୁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା ଏକା ଯାଉଛନ୍ତି ଆଉ ମୁଁ ତାଙ୍କ ପଛରେ ପଛରେ ଚାଲିଛି ବକ୍ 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 କରିକି। କ'ଣ କରିବା ଆଉ? ଆଉ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଆଉ ଆମେ ତ ଏମିତି ଚାଲିଛୁ।
ஓட்டம் வச்சோன்னு நல்ல ஓட்டம்.
ଆଉ ନା ରଖିଦିଏ ଆଉ
କ'ଣ ହଉଛି?
ଗାଡ଼ି ଯାଇଯିବୁ ତ। ବାଇକ୍ ରଖାହେଇଛି ପୁରା ରୋଡ଼ରେ, ବାଇକ୍ ରଖିଦେଇକି ଆମେ ଆସିଛୁ।
ନାହାନ୍ତି ନା ଭିତରକୁ?
ଭିତରକୁ ବାଇକ୍ ଛାଡ଼ୁନାହାନ୍ତି, ପୁରା ହାଫ୍ କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ପୁରା। ଏଥର ଫ୍ରଣ୍ଟ କରିଦିଏ। କେମିତି ଏନ୍ଜୟ କଲ କୁହ ବିଚ୍ରେ ଆଜି? ଦୌଡ଼ି ଦୌଡ଼ିକି ବିଚ୍ରେ ଏନ୍ଜୟ କରାହେଲା ନା? ଗୁନୁ, ଗୁନୁ, କେମିତି ବିଚ୍ରେ ଏନ୍ଜୟ କଲ? ଢେର ସେ ବହୁତ ଏନ୍ଜୟ କରିଦେଇଛି। ଆଉ ବାକି ଦେଖନ୍ତୁ କେମିତି ଆଜି ଭଲ ନଥିଲା ଦିନଟା ନୁହଁ, ଛାଡ଼ିଲେନି, ବହୁତ ମନ ଦୁଃଖ ହେଇଗଲା। ତ ଭାଇନା ଆକ୍ଚୁଆଲି ନା ଆଜି ତାର ଆସିବ, ତାଙ୍କର ଆସିବାର ଥିଲା କେତେ 7 ଓ କ୍ଲକ୍ରେ ଆସିବାର ଥିଲା, କିନ୍ତୁ ସେ ଆଜି ପୁରା 4:37ରେ ପଳେଇ ଆସିଛନ୍ତି। ବିଚ୍ ଆମକୁ ଟିକେ ନେଇ ଆସିବେ ବୋଲି 4:37ରେ ପଳେଇ ଆସିଲେ। ହେଲେ କ'ଣ ହେବ, ଫାଇଦା କିଛି ନାହିଁ। କ'ଣ କରିବା କୁହନ୍ତୁ? ଛାଡ଼ନ୍ତୁ, ଯାହା ଭାଗ୍ୟରେ ହୁଏ ତ ଆମ ଭାଗ୍ୟରେ ନାହିଁ ବିଚ୍ ବୁଲିବାର। ସେ ଆଜି ବିଚ୍ ବୁଲିବାର ଦେଢ଼ ବର୍ଷର ସଉକଟାକୁ ଆଜି ଆମେ ଏଇଠି ହିଁ ମେଣ୍ଟେଇ ଦେଲୁ। ଓ ମାଇ ଗଡ୍, କ'ଣ ହେଇଛି? ତାକୁ ଧର, ତାକୁ କଣ ହେଲା
ନା ନା, ଖାଉ ଦୌଡ଼ି ଖାଉ ଦୌଡ଼ି।
ଏଇଠି? କ'ଣ ସାଉଣ୍ଡ ହଉଛି କିଲୋ? ଏଇଟା ଏମିତି କ'ଣ ପାଇଁ ହେଲା? ଫାୟାରିଂ ଭଳିଆ ହେଲା କାହିଁ?
ନା, ବାଣ ଫୁଟୁଛି।
ବାଣ ପୁରା ଫାୟାରିଂ ଭଳିଆ ଲାଗୁଛି। କ'ଣ ଗାଡ଼ି ଆସୁଛି?
ଆସିଲେ କ'ଣ ଯାଇକି ଯିବ କେମିତି?
କ'ଣ
ନା, ଗାଡ଼ି ଆସିଲେ କ'ଣ ଯାଇତ ପାରିବ?
ଦେଖନ୍ତୁ ବିଚ୍ର ଶେଷ ଜାଗା। ଆମେ ବିଚ୍କୁ ଛାଡ଼ିକି ଆମେ ଘର ରୁମ୍କୁ ଯାଉଛୁ, ଦୁଃଖ ଲାଗୁଛି ବହୁତ। ଆଉ ତମେ ଟିକେ କାନ୍ଦୁନ, ବିଚ୍କୁ ଛାଡ଼ିକି ଆସୁଛ, ଟିକେ କାନ୍ଦୁନ। ଆଁ, କାନ୍ଦ ଟିକେ, କ'ଣ ଟିକେ କାନ୍ଦିଦେଲ। ଦେଖ, ମୋ ପୁଅ ପୁରା କାନ୍ଦୁଛନ୍ତି, ତାଙ୍କର ମାନେ ବିଚ୍ ବୁଲିବାର ସଉକ ମେଣ୍ଟିଲାନି, ତ ସେଇଥିପାଇଁ ସେ କାନ୍ଦୁଛନ୍ତି। କାନ୍ଦ ତ ଲାଗୁଛି ମୋତେ ବି, ଦୁଃଖ ତ ଲାଗୁଛି, କ'ଣ କରିବୁ, ଆମକୁ ତ ଛାଡ଼ୁନାହାନ୍ତି। ଆଉ ହଉ ଫ୍ରେଣ୍ଡସ୍ ମାନେ, ଏତିକି, ଆଉ କ'ଣ କହିବି? ରୁମ୍କୁ ଗଲେ ଯଦି ଟାଇମ୍ ହେଲା ତ ମୁଁ କଥା ହେବି, କାହିଁକିନା ଆଜି ରୁମ୍ରେ ମାନେ ଭାଇନା ଆକ୍ଚୁଆଲି ମୋତେ କହିନଥିଲେ କି ଯେ ଆମେ ଯାଉଛୁ ଏ ବିଚ୍ ଯିବୁ ବୋଲି। 2-3 ଦିନ ହେଲା କହୁଥିଲେ ଭାଇ, କିନ୍ତୁ ଏଇଥିରୁ ଗୋଟେ କିଛି ନବ ନା ବାବୁ ପାଇଁ? ନବନି? ଗୋଟେ ଭଲ ଲାଗୁନି ନୁହଁ?
ଦୁନିଆ ଲୋକ ଏଠି ବୁଲୁଛନ୍ତି।
ସେଟା କିଛି ରହିବନି ବି ସେଟା 2 ଦିନ। ଗଲୁ ଇଏ କର୍ନ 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 ମକା ସିଝା।
ଭିଡ଼ିଓ ଦେଖି
ସେ ଲୋକ ପୁରା ଭିଡ଼ ଅଛନ୍ତି ନା, ସବୁ ଦେଖି ହଉନି। ନେଇ ଚାଲ, ବାବୁ ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ହେଉଛି ମକା। ଦେଖାଯାଉନି, ସାଇଡ଼୍ ଦିଅ। ଏଇଟା ହେଉଛି ତିନିଟା ନେଇ ଚାଲ, ତିନିଟା ନେଇ ଚାଲ।
କହୁଥିଲେ
ଏଇଟା ଦେଖନ୍ତୁ,
ଥିଲେ ତାର କ'ଣ
ଏଇଟା ହେଉଛି ମକା ସିଝା। ଏଠି ଏମିତି ଦିଅନ୍ତି, ଆଉ ଗାଁରେ ବି ତ ଏମିତି ଦେଉଥିବ, ମୁଁ ତ ଜାଣିନି, କେବେ ଗାଁରେ ମୁଁ ଖାଇନି ଏଗୁଡ଼ା, କିନ୍ତୁ ଏଠି ମୁଁ ଖାଏ ଏଗୁଡ଼ା, ବହୁତ ଭଲ ଲାଗେ ମୋତେ। ଏମିତି ପୁରା ମକାରେ ଲୁଣ ଲଙ୍କା ସବୁ ଇଏ କରି ଦିଅନ୍ତି। ହଉ ବାଇ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କେମିତି କ'ଣ ଏଠି ଖାଇବାକୁ ଦେଉଛନ୍ତି। ଆଉ ଏବେ ରଖୁଛି, ରୁମ୍କୁ ଗଲେ କଥା ହେବି। Bye friends.
High ସାଙ୍ଗମାନେ, ଗୁଡ୍ ଇଭିନିଂ। ଶେଷରେ ଆମେ ଆସିକି ପହଞ୍ଚିଗଲୁ ଘରେ।
ତାକୁ ଫୋନ୍।
ଆଉ ସାଙ୍ଗମାନେ, କ'ଣ କୁହନ୍ତୁ, ଆଜି ବୁଲାବୁଲିଟା ବହୁତ ଭଲ ଲାଗିଲା।
ନା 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 ନା।
ସନା ଆମର ଆଜି ବହୁତ ବହୁତ ଦିନ ପରେ ଆଜି ଆମେ ଯାଇଥିଲୁ ବିଚ୍କୁ ବୁଲିବା ପାଇଁ। କୁହନି କୁହନି ସାଙ୍ଗମାନେ, କେତେ ଟେନସନ୍ ସେଠି, ବହୁତ
G A H I J ହେଇ ବାବା ଏଟା।
ବହୁତ ଷ୍ଟ୍ରିକ୍ଟ ଚାଲିଛି। ମାନେ ବିଚ୍ ପାଖକୁ ଛାଡ଼ୁନାହାନ୍ତି। ଦେଖୁଥିବେ ତ ଆପଣମାନେ, ଭିଡ଼ିଓ ଭ୍ୟୁ ଦେଖିଥିବେ, ଭିଡ଼ିଓ ଆପଣମାନେ ଦେଖୁଥିବେ।
ଜେ ହେଇ ହେଇ କେ କାଇଁ? କେ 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 କେ
ଆଉ ଶେଷରେ ଆମେ ଆସି ଘରେ ବର୍ତ୍ତମାନ ପହଞ୍ଚିଗଲୁ।
କେ ହେଇ।
ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଗଲୁ।
ଏଲ୍ କାଇଁ? L L
fresh ହେଇକି ବର୍ତ୍ତମାନ ରୁମ୍ରେ ଆମେ ବସିଛୁ।
M
ଆଉ ସାଙ୍ଗମାନେ, ଆଜି ଦିନଟି କିଭଳି ଗଲା?
N N N N ଏଟା ଏନ୍ ଏନ୍ ଓ କାଇଁ?
ଆଜି Sunday ଥିଲା। କିଏ କ'ଣ ଆଜି କିଛି ସ୍ପେଶାଲ୍ ତ କାହା ଘରେ କ'ଣ ବନା ଚାଲିଥିବ କି କିଛି special ହେଇଥିବ, ଆଜି ସଣ୍ଡେ ଅଛି।
O O O P P P P Q Q
ତେଣୁ ସମସ୍ତେ ନିଜ ନିଜର କମେଣ୍ଟ ବକ୍ସରେ ଜଣାନ୍ତୁ ଆମମାନଙ୍କୁ।
R କାଇଁ? ଆର୍
ଆମେ ମଧ୍ୟ ଆଜି କମେଣ୍ଟ ବକ୍ସରେ ତ ଆମେ ଆଉ କମେଣ୍ଟ ବକ୍ସରେ କ'ଣ ଦେବୁ?
ଆର୍ ଏସ୍ କାଇଁ? ଏସ୍ ଏଟା ଏସ୍ ଟି କାଇଁ?
ଭିଡ଼ିଓରେ ତ ଦେଖେଇଦେଲୁ ଡାଇରେକ୍ଟ। ଆଉ କ'ଣ, ଯାଇଥିଲୁ ସେ ବୁଲାବୁଲି ସାରିକି ଆସିଲୁ ଘରକୁ।
ଟି ଏ ଟି ଏଟା ଟି A you ଭି କାଇଁ?
finally ଆଉ କିଛି ଜିନିଷ ଆମେ ନେଇ ଆଇଲୁ ରୁମ୍କୁ, ଆପେଲ୍ ଆଉ
ଭି।
ଡାଳିମ୍ବ ଆଉ ସନା ଆଣିଛି ତାଙ୍କର ABCD ପାଠ ପଢ଼ିବା ପାଇଁ ଲେଟର୍। ଆଉ ତମ ଦିଦି ହେଲା ତାଙ୍କ ଷ୍ଟେସନାରୀ ଆଇଟମ୍ ନେଇକି ଆସିଛନ୍ତି। ଆଉ କ'ଣ କହିବ ସାଙ୍ଗମାନେ, କିଏ କ'ଣ କରୁଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆଜି ଡିନରରେ କ'ଣ କିଏ କ'ଣ ଖାଇବେ ସମସ୍ତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆମର ତ କିଛି ନାହିଁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଜି ନିରାମିଷ ସବୁ। ଆଉ କ'ଣ କହିବେ ସାଙ୍ଗମାନେ, ମାନେ ଲାଷ୍ଟ ଭିଡ଼ିଓଟା ଆମେ ଦେବୁ ବୋଲି ଇଏ କରିଥିଲୁ, ସେଥିପାଇଁ ଘରେ ଆସି ପହଞ୍ଚିଗଲୁ ତ ସେଥିପାଇଁ ଜଣେ ମାନେ ପୁଣି ଭିଡ଼ିଓଟେ କରିଲୁ। ଆଉ କିଛି ଅସୁବିଧା ନାହିଁ, ଆମେ ସମସ୍ତେ ଭଲ ଭଲ ପହଞ୍ଚିଗଲୁ ଆଜି ରୁମ୍ରେ। ଟିକେ ଆଜି ଟିକେ ଖାଲି ଇଏ ଲାଗୁଥିଲା, ମାନେ ବିଚ୍ ପାଖକୁ ଛାଡ଼ୁନଥିଲେ ପୋଲିସ ବାଲା, ଆମେ ଡରି ଯାଇଥିଲୁ କାଳେ ଛାଡ଼ିବ ନାହିଁ। ଗୋଟେ ଜାଗା ଯାଇଥିଲୁ, ସେଇ ଜାଗାରେ ଛାଡ଼ିଲେନି ଯେତେବେଳେ, ଦୁସରା ମାନେ ଅଲଗା ଜାଗାକୁ ଗଲୁ ଆମେ ଘୁରି ଘୁରାକି ଯାଇକି ସେଠି ବୁଲି ବୁଲାକି ଲାଷ୍ଟରେ ଫାଇନାଲ୍ ଟିକେ ବୁଲି ବୁଲାକି ଆସିଲୁ। ଯେ ବି ଯାଇତେ ଦେଉନାହାନ୍ତି ବିଚ୍ ପାଖକୁ, ଦେଖିଥିବେ ଆପଣମାନେ ପୋଲିସ କିଭଳି ଗୋଡ଼ଉଛନ୍ତି, ବହୁତ ପ୍ରୋଟେକ୍ସନ୍ ଚାଲିଛି। ଫାଇନାଲ୍ ଆମେ ପରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦିଦି ଆସିଲେ, ଦିଦି ଦେଖନ୍ତୁ ଆଜି ଦିଦି ପୁରା ଖୁସି। ଦିଦି କେତେ ଖୁସି ସାଙ୍ଗମାନେ କହିଛନ୍ତି।
ମନ କିନ୍ତୁ ଦୁଃଖ।
କ'ଣ ପାଇଁ?
ଗଲି ଆଉ ସେଠି ବିଚ୍କୁ ଛାଡ଼ିଲେନି, ଟିକେ ଗଲି ପାଣିରେ ହାତ ମାରିବାକୁ ଦେଲେନି, ସେଇଠି ପଳେଇ ଆସିଲି।
ଛାଡ଼, ଯାଇକି ଟିକେ ତ ବୁଲି ଆସିଲ ନା 1.5 ବର୍ଷର।
1.5 ବର୍ଷରେ ମୁଁ ବାହାରକୁ ଆଜି ବାହାରିଛି ଫାଷ୍ଟ।
ମା କେତେ ଖୁସି ଦିଦି, କେତେ ଖୁସି ହଉଛି ଦେଖ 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 ସାଙ୍ଗମାନେ, ଦେଖ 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 ଦେଖ।
1.5 ବର୍ଷରେ ବାହାରେ ଯାଇକି ଥରେ ଆସିଲି,
ସନା ବର୍ତ୍ତମାନ
ତାକୁ ଦେଖିବେନି, ସେ ପୁରା ନଙ୍ଗୁ ପଙ୍ଗୁ ହେଇଯାଇଛି ଏବେ। ତ ନଙ୍ଗୁ ଭିଡ଼ିଓ ତ ୟୁଟ୍ୟୁବରେ ଛାଡ଼ିବାକୁ ମନ ତ ଛାଡ଼ିବିନି। ଆଉ ଭାଇ କ'ଣ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ,
ଆଜି ମକା ଆଣିଛେ, ମକା ସିଝା ମକା ଖାଇବା ସାଙ୍ଗମାନେ।
ନାନୁର ଖାଇବ ସବୁ ପେଟ ଭରିବ।
ଆଜି ଦିଦିଙ୍କ ଅର୍ଡ଼ର ମକା ନେଇଯିବା ସିଝା ମକା। ଆଉ ତ ତାଙ୍କର ଗୋଟେ ଫେଭରାଇଟ୍ ଜିନିଷ, ତାଙ୍କର ଗୋଟେ ଫେଭରାଇଟ୍ ଜିନିଷ ତ ସେ ଆଳୁ କ'ଣ ସେଟା ପଟାଟୋ ରୋଲିଂ ନା କ'ଣ?
କ'ଣ ହେଇଯାଇଛି ପଟାଟୋ, ଏ ସ୍ପ୍ରିଙ୍ଗ ପଟାଟୋ।
ହଁ, ସ୍ପ୍ରିଙ୍ଗ ପଟାଟୋ ସେ ଖାଇଥାନ୍ତେ। ତାଙ୍କର ତ ଆଜି ଦୋକାନ
ସେଠି ଦୋକାନ ପୁରା ବନ୍ଦ, ଆପଣମାନଙ୍କୁ ତ ଦେଖେଇଲି, ମନଟା ଦୁଃଖ ହେଇଗଲା।
କିଛି ତ ଚାଲୁନି, ଦୋକାନ ଫୋକାନ ସବୁ ବନ୍ଦ ଅଛି।
ମତେ ଦେଖାଯାଉନି, ଅଧା ଆଖି ଦେଖାଯାଉଛି। ମୁଁ ଆସିକି ପୁରା ଗେଟଅପ୍ ଚେଞ୍ଜ।
ବାହାରୁ ଆସିଲେ ତ ମୁଁ ବି ଡ୍ରେସ୍ ଚେଞ୍ଜ କରିବି। ମୁଁ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିନି। ଆମର ଭିଡ଼ିଓଟା କହିଦିଏ ସାଙ୍ଗକୁ ଟିକେ କହିଦିଏ, ତାପରେ ରଖିଦେବା।
ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି କହିବିନି।
ଆଉ ସାଙ୍ଗମାନେ ବାସ୍ ଆଜି ପାଇଁ ଏତିକି। ସମସ୍ତେ ଯିଏ ଯାହାର ଡିନର ସାରିକି
ଆଜି ମ୍ୟାରେଜ୍ ଭିଡ଼ିଓ ସେୟାର କରିବି ଭାବୁଥିଲି, ମ୍ୟାରେଜ୍ ଷ୍ଟୋରି, କିନ୍ତୁ ଆଜି ହେଲାନି, କାହିଁକିନା ବିଚ୍ ତ କିଛି ନଥିଲା, ହଠାତ୍ କିନା ପଳେଇଲି ତ ସରି, ସେଟା କାଲିକି ଆସିବ।
କିଛି ଟେନସନ୍ ନେବା ନାହିଁ, କାଲିଠୁ ଆସିବ। କାଲିକୁ ଆମେ ଫେରେ ପୁଣି ନୂଆ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କୁ ସାକ୍ଷାତ କରିବୁ। ଏତିକି କହି ଆଜି ପାଇଁ ଏତିକି ରଖୁଛି ଭିଡ଼ିଓଟି। ଧନ୍ୟବାଦ। ଆଉ ଆମ ବିଦାୟ ନେବା ପୂର୍ବରୁ ଜଣାଇ ଦେଉଛୁ ଯେ ଆମ ଚ୍ୟାନେଲଟିକୁ, ଏ ନମିଆଟ ସୋନା ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଇକନ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, କାହିଁକିନା ଆମେ ବହୁତ ନୂଆ ନୂଆ ଭିଡ଼ିଓ ଯଦି ଛାଡ଼ିବୁ ଆମେ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇଯିବେ ଆଉ ଯାହାଫଳରେ ଆମମାନଙ୍କୁ ଦେଖିପାରିବେ ଆମ ଭିଡ଼ିଓଟି। ଏତିକି କହି ରହୁଛି ସାଙ୍ଗମାନେ, ବାଏ।
ଦେଖନ୍ତୁ ମୁଁ କେତେ ଲମ୍ବା।
Good night.